ବିରାଟ କୋହଲିଙ୍କ ନକଆଉଟ୍ ପ୍ରଦର୍ଶନ ଚିନ୍ତାଜନକ, କ'ଣ ଧୋଇ ପାରିବେ ଏହି କଳଙ୍କ? ଆଇସିସି ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ପାଇଁ ମଞ୍ଚ ପ୍ରସ୍ତୁତ। ନଭେମ୍ବର 15ରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଏହି ବିଶ୍ୱକପ୍ ବିରାଟ କୋହଲିଙ୍କ ଚତୁର୍ଥ ବିଶ୍ୱକପ୍। 2011ରେ ବିରାଟ ନିଜର ପ୍ରଥମ ବିଶ୍ୱକପ୍ ଖେଳିଥିଲେ ଆଉ 2023 ହେଉଛି ତାଙ୍କର ଚତୁର୍ଥ ବିଶ୍ୱକପ୍। ଚଳିତ ସଂସ୍କରଣରେ ସେ ସର୍ବାଧିକ ରନ୍ ହାସଲକାରୀ ବ୍ୟାଟର। ନଅଟି ମ୍ୟାଚ୍ରୁ 99 ହାରରେ କରିଛନ୍ତି 594 ରନ୍। ଏଥିରେ ସାମିଲ ଅଛି ଦୁଇଟି ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ। ତେବେ ତାଙ୍କର ଅସଲ ପରୀକ୍ଷା ଏବେ ବି ବାକି ଅଛି। ବିରାଟ କୋହଲିଙ୍କ ନକଆଉଟ୍ର ପ୍ରଦର୍ଶନ ଚିନ୍ତାଜନକ ରହିଛି। ଦେଖିବାକୁ ବାକି ରହିଲା ସେ ଏଥର ଏହି ପରମ୍ପରାକୁ ଭାଙ୍ଗିବାରେ ସଫଳ ହେବେ କି ନାହିଁ। ଦିନିକିଆ ଟି20କୁ ମିଶାଇ ବିରାଟ କୋହଲି ମୋଟ ଛଅଟି ବିଶ୍ୱକପ୍ର ନକଆଉଟ୍ ମ୍ୟାଚ୍ ଖେଳିଛନ୍ତି। ଏ ସମୟରେ ସେ ଥରୁଟିଏ ବି ଅର୍ଦ୍ଧଶତକ ବି ହାସଲ କରିପାରିନାହାନ୍ତି। ବିଶ୍ୱକପ୍ ନକଆଉଟ୍ରେ ବିରାଟଙ୍କ ଶ୍ରେଷ୍ଠ ସ୍କୋର 35 ରନ୍ ରହିଛି। ଏହା ସେ 2011 ବିଶ୍ୱକପ୍ ଫାଇନାଲରେ ଶ୍ରୀଲଙ୍କା ବିପକ୍ଷରେ କରିଥିଲେ। ଏହାପରେ ସେ 24, 6, 35, 3, 1 ଏବଂ 1 ରନ୍ କରିଛନ୍ତି। 24 ରନ୍ ସେ 2011 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷ କ୍ୱାର୍ଟର ଫାଇନାଲରେ ମ୍ୟାଚ୍ରେ କରିଥିଲେ। ଏହାପରେ ସେ ଉକ୍ତ ବିଶ୍ୱକପ୍ର ପାକିସ୍ତାନ ବିପକ୍ଷ ସେମିଫାଇନାଲରେ 9 ରନ୍ କରିଥିଲେ। ଏହାପରେ 2015 ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ବାଂଲାଦେଶ ବିପକ୍ଷରେ 3 ରନ୍ କରି ଆଉଟ୍ ହୋଇଥିଲେ। 2015 ବିଶ୍ୱକପ୍ ସେମିରେ ଅଷ୍ଟ୍ରେଲିଆ ବିପକ୍ଷରେ ମାତ୍ର 1 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ 2019 ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ 1 ରନ୍ କରି ଆଉଟ୍ ହୋଇଥିଲେ। ଏବେ ଦେଖିବା ବାକି ରହିଲା ଆସନ୍ତାକାଲି ସେମିଫାଇନାଲର ନକଆଉଟ୍ରେ ବିରାଟଙ୍କ ବ୍ୟାଟ୍ରୁ କେତେ ରନ୍ ଆସୁଛି।